ୟୁଟ୍ୟୁବରେ ଏମିତି ବହୁତ ସାରା ଲୋକ ଅଛନ୍ତି, ଯେଉଁମାନେ କି ମୁହଁ ନ ଦେଖେଇ ବା ଭଏସ୍ ଓଭର୍ ନ କରିକି ସେମାନଙ୍କ ଲକ୍ଷ ଲକ୍ଷ ଇନକମ୍ କରୁଛନ୍ତି ମାସକୁ। ତ ଆପଣ କେମିତି ୟୁଟ୍ୟୁବରୁ ଲକ୍ଷ ଲକ୍ଷ ଇନକମ୍ କରିପାରିବେ? ଯଦି ଆପଣଙ୍କର ଇଚ୍ଛା ଅଛି ଗୋଟେ ୟୁଟ୍ୟୁବର ହେବାକୁ, ତାହେଲେ ମୁହଁ ନ ଦେଖେଇ, କିଛି ଭଏସ୍ ଓଭର୍ ବି ନ କରି, କେମିତି ମୁହଁ ନ ଦେଖେଇ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରିପାରିବେ ୟୁଟ୍ୟୁବରୁ, ଚାଲନ୍ତୁ ମୁଁ ଏଇ ଭିଡ଼ିଓରେ କହିବି। Back to my channel. So guys, ମୁଁ ଚନ୍ଦୁ, ଆପଣ ଦେଖୁଛନ୍ତି ଓଡି ଟେକ୍ ଚ୍ୟାନେଲ୍। ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ସୋ ଫାଷ୍ଟ ଆପଣ ମୁହଁ ନ ଦେଖେଇ କେମିତି ଭିଡ଼ିଓ କରିବେ, ତାର ସିକ୍ରେଟ୍ ଟ୍ରିକ୍ ମୁଁ ଗୋଟେ ଟିପ୍ସ ଗୋଟେ ଲାଷ୍ଟକୁ ଦେବି, ଯେଉଁଟାକି ବୋନସ୍ ଟିପ୍ସ। ତ ଫାଷ୍ଟ ଅଫ୍ ଅଲ୍ ଆମର ଯେଉଁ ସବୁଠୁ ଗୋଟେ ଏକ୍ଜାମ୍ପଲ୍ ନେବା, ଯେମିତି ଆମର କେମିତି ଆପଣ ମୁହଁ ନ ଦେଖେଇ ଭିଡ଼ିଓ କରିବେ। ଆମେ ସପୋଜ୍ ଜଣେ ଆମର ଅଛି ଟୋଟାଲ୍ ଗେମିଂ, ଯେମିତି ଆମ ଗେମିଂର, ସିଏ ବି ତାର 33 ମିଲିୟନ୍ ସବସ୍କ୍ରାଇବର, ସିଏ ଏପର୍ଯ୍ୟନ୍ତ ବି ମୁହଁ ଦେଖେଇନି। କ'ଣ ପାଇଁ? ସିଏ କେବଳ ଭଏସ୍ ଓଭର୍ କରିକି ହିଁ ଭିଡ଼ିଓଟା ମାନେ ଛାଡ଼େ ୟୁଟ୍ୟୁବରେ। ତାପରେ ସିଏ ବହୁତ ସାରା ପଇସା ଇନକମ୍ କରିଥାଏ, ଯେଉଁଟାକି ମୁହଁ ଏପର୍ଯ୍ୟନ୍ତ ବି ଦେଖେଇନି। କ'ଣ ପାଇଁ ସେଇଟା ଭାବନ୍ତୁ ଥରେ। କାରଣ ୟୁଟ୍ୟୁବରେ ଏକ ନିୟମ ଅଛି, ଯେଉଁଟାକି ଆପଣ ମୁହଁ ନ ଦେଖେଇ ବି, ଭଏସ୍ ଓଭର୍ ଦେଇକି ବି ଆପଣ ଭିଡ଼ିଓ କରିପାରିବେ, ବହୁତ ସାରା ପଇସା ଇନକମ୍ କରିପାରିବେ। ଏମିତି ଆଉ ଜଣେ କିଏ କ୍ରିଏଟର୍ ଅଛି, ମେକ୍ ଜୋକଅପ୍, ଯେଉଁଟାକି ସିଏ ବି ସେମିତି ବହୁତ ପୁରୁଣା ଚ୍ୟାନେଲ୍, ସିଏ ବି ଏପର୍ଯ୍ୟନ୍ତ ମୁହଁ ଫୁହଁ ଦେଖେଇନି, କିଛି ଦେଖେଇନି। ସେଥିରେ ବି ଆପଣ ଭଏସ୍ ଓଭର୍ କରିକି ବହୁତ ସାରା ପଇସା ଇନକମ୍ କରିପାରିବେ। ଆଉ ଗୋଟେ କଥା ରହିଲା, ଆଉ ଗୋଟେ କେଉଁ ଚ୍ୟାନେଲ୍ ଅଛି କି ସ୍ପାସ୍, ଗୋଟେ ମେକ୍ ସ୍ପାସ୍ ନା କ'ଣ, ସେ ଚ୍ୟାନେଲ୍ ବି ବହୁତ ପୁରୁଣା, ସିଏ ବି ସେମିତି। ଏମିତି ବହୁତ ସାରା ଚ୍ୟାନେଲ୍ ଅଛି, ଯେଉଁଟାକି ମୁହଁ ଏପର୍ଯ୍ୟନ୍ତ ନ ଦେଖେଇକି ବି ବହୁତ ସାରା ପଇସା ଇନକମ୍ କରିପାରୁଛନ୍ତି। ତ କେମିତି ଏସବୁ କହୁଛି, ଆପଣ ୟୁଟ୍ୟୁବକୁ ଲାଗିବା ଦରକାର କି ଆପଣଙ୍କ ଚ୍ୟାନେଲରେ କିଏ ଜଣେ ମେହନତ କରୁଛି କିମ୍ବା କିଏ ଜଣେ ଭିଡ଼ିଓ ଛାଡ଼ୁଛି। ୟୁଟ୍ୟୁବକୁ ନ ଲାଗିବା ଦରକାର କି ଯେମିତି ଆପଣ ସପୋଜ୍ ମନ ଇଚ୍ଛା ଯେମିତି ହ୍ୱାଟ୍ସଆପ୍ ଷ୍ଟାଟସ୍ ହଉ କି ଏଡ଼ିଟ୍ କରିକି କିଛି, କି ଧର ଷ୍ଟେଜ୍ ପ୍ରୋଗ୍ରାମ୍ ହେଉଛି ତାର କିଛି ଭିଡ଼ିଓ, କି ଧର ଗୋଟେ ବଡ଼ ବଡ଼ କ୍ରିଏଟର୍ ଅଛନ୍ତି ତାଙ୍କର କିଛି ରିଆକ୍ସନ୍ ଭିଡ଼ିଓ ଦେବା, ଏସବୁରେ ମନିଟାଇଜ୍ ଥାଏ, ପଇସା ମିଳିନଥାଏ। ତ ସେସବୁ ଟିକେ ଧ୍ୟାନ ଦେବା ଦରକାର। ବହୁତ ସାରା ପ୍ଲାଟଫର୍ମ ଅଛି, ଯେଉଁଟାକି ଆପଣ ମୁହଁ ନ ଦେଖେଇ ଭିଡ଼ିଓ କରିପାରିବେ। ଫାର୍ଷ୍ଟ ହେଲା ଗେମିଂ। ଗେମିଂ ତ ଆପଣ ଇଜି, ବହୁତ ଇଜି। ଆପଣ ଫୋନ୍ରେ ଖେଳିବେ, ଭଏସ୍ ଓଭର୍ କରିବେ, ଭିଡ଼ିଓ ଛାଡ଼ିବେ। ଭଏସ୍ ଓଭର୍ ନ କରିକି ଆପଣ ଗେମ୍ ପ୍ଲେ ଛାଡ଼ିପାରିବେ ଆରାମସେ। ତ ସବୁଠୁ ଫାଷ୍ଟ ହେଲା ଏବେ ଗେମିଂ, କାରଣ ଗେମିଂ ଏବେ ଟ୍ରେଣ୍ଡିଂରେ ଅଛି। ଆପଣ ଗେମ୍ ଖେଳିକି ମଧ୍ୟ ଆପଣ କ୍ଲିପ୍ ଦେଖେଇ ଭଏସ୍ ଓଭର୍ କରି ଭିଡ଼ିଓ ଛାଡ଼ିପାରିବେ, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ସେକେଣ୍ଡରେ ଆସିଲା ଯେଉଁ ମଝିରେ ଯେଉଁ ଡ୍ୟାନ୍ସ ଭିଡ଼ିଓ। ଡ୍ୟାନ୍ସ ଭିଡ଼ିଓ ଆପଣ ଦୂରରେ ରହି ଡ୍ୟାନ୍ସ ଦେଖାଉଛନ୍ତି, ଆପଣଙ୍କ ମୁହଁ ଦେଖିବାର ନାହିଁ, ଦୂରରେ ରହି ଭିଡ଼ିଓ ସୁଟ୍ ହେଲା, ତ ଡ୍ୟାନ୍ସ ଭିଡ଼ିଓ ବି ପ୍ରୋଗ୍ରାମ୍ ମାନେ ଛାଡ଼ିପାରିବେ। ସେଥିରେ ଟିକେ କପିରାଇଟ୍ କ୍ଲେମ୍ ଲାଗିଥାଏ। ଏମିତି ବହୁତ ସାରା ପ୍ଲାଟଫର୍ମ ଅଛି, ୟୁଟ୍ୟୁବରେ ଆପଣ ସର୍ଚ୍ଚ କଲେ ମିଳିପାରିବ। ତ ଆଜି ଯାଆନ୍ତୁ ଏବେ ସର୍ଚ୍ଚ କରିବାକୁ। ମନେ ରଖନ୍ତୁ, ବହୁତ ସାରା କ୍ରିଏଟର୍। ମୁଁ କିନ୍ତୁ କୋସିସ୍ କରିବି ଆପଣଙ୍କୁ କହିବାକୁ କି ଆପଣ ଗେମିଂ ହିସାବରେ ଯାଆନ୍ତୁ। ଗେମିଂ ଏବେ ଟ୍ରେଣ୍ଡିଂରେ ଅଛି। ମୁହଁ ନ ଦେଖେଇ ବହୁତ ସାରା ପଇସା ଇନକମ୍ କରିପାରିବେ ଆପଣଙ୍କ ଗେମିଂରେ। ତ ଯାହା ବି ହେଲେ ସ୍କିଲ୍ ଥିବ, ଯାଆନ୍ତୁ, ଗେମ୍ ଖେଳନ୍ତୁ, ପଇସା ଇନକମ୍ କରନ୍ତୁ ବିନା ମୁହଁ ଦେଖେଇ। ତ ଭାବନ୍ତୁ, ଟୋଟାଲ୍ ଗେମିଂ ଯେ ଏପର୍ଯ୍ୟନ୍ତ 33 ମିଲିୟନ୍ ତାର ଫଲୋଅର୍ସ, ମାନେ ଲଙ୍ଗ୍ ଭିଡ଼ିଓରେ, ତ କେତେ ମିଲିୟନ୍ ସେ ତା ଇନଷ୍ଟାଗ୍ରାମରେ ଫଲୋଅର୍ସ ଥିବ ଏବଂ ସେ ଲକ୍ଷ ଲକ୍ଷ ଇନକମ୍ କରୁଥିବ। କେତେ ଲକ୍ଷ ଇନକମ୍ କରୁଥିବ ପର୍ ମନ୍ଥ, ସେଇଟା କେହି ବି ଜାଣିନାହାନ୍ତି। ତ ସେଇ ହିସାବରେ ତାଙ୍କ ଘର ଲୋକ, ସିଏ ଗୋଟେ କ୍ୟୁଏନ୍ଏ ଭିଡ଼ିଓରେ କହିଥିଲା, ସେମାନେ ବି ଜାଣିନାହାନ୍ତି ସେ ଟୋଟାଲ୍ ଗେମିଂ କିଏ, ତା ଭଏସ୍ ଓଭର୍ କେଉଁ ଭଳିଆ, ସେ କେମିତିଆ ପିଲା, କେତେ ପଇସା ଇନକମ୍ କରେ। ତାର ଅଧା ସାଙ୍ଗ ହିଁ ଜାଣିନାହାନ୍ତି କି ତାଙ୍କ ଗାଁ ପାଖରେ ବି କେହି ଜାଣିନାହାନ୍ତି। ତ ୟୁଟ୍ୟୁବ୍ ପ୍ଲାଟଫର୍ମରେ କିଏ ଜାଣିବ? ସେଇଆ ହେଉଛି କଥା। ଏଇ ଥିଲା କିଛି ଟିପ୍ସ। ଆଉ ଗୋଟେ ସିକ୍ରେଟ୍ ଟିପ୍ସ ଯେଉଁଟା ମୁଁ କହୁଛି, ଯେଉଁଟାକି ବହୁତ ଜଲ୍ଦି ଆପଣଙ୍କୁ ଇଫେକ୍ଟ ଦେବ। ଯେଉଁ କହିଥିଲି ଫାଷ୍ଟ ଭିଡ଼ିଓ ଷ୍ଟାର୍ଟରେ ବୋନସ୍ ଟିପ୍ ଦେବି ବୋଲି, ସେ ବୋନସ୍ ଟିପ୍ ହେଲା ଆପଣମାନେ ସର୍ଟସ୍ ଭିଡ଼ିଓ ବି କିଛି ପାର୍ଟ ପାର୍ଟ କରିକି ଏକ ବାହାର ଭିଡ଼ିଓ ଆଣିବେ, ତା ଉପରେ ଭଏସ୍ ଓଭର୍ କରିକି ସ୍ଲୋଲି ଆପଣ କିଛି ଏଡ଼ିଟ୍ କରିକି ଦେଇପାରିବେ। ସେଇଟା ହେଲା ବେଷ୍ଟ ତରିକା। ସର୍ଟସ୍ ମାନେ ସର୍ଟସ୍କୁ ବନାନ୍ତୁ, ଶୀଘ୍ର ଭାଇରାଲ୍ ହେଇଥାଏ ବା ଶୀଘ୍ର ବୁଷ୍ଟ ହେଇଥାଏ ସର୍ଟସ୍ ଭିଡ଼ିଓରେ। ସପୋଜ୍ ମିଷ୍ଟର ଇଣ୍ଡିଆନ୍ ହ୍ୟାକର ବହୁତ ସାରା ଭିଡ଼ିଓ ଛାଡ଼ୁଛି, ତାର ଭିଡ଼ିଓ ଏକ କ୍ଲିପ୍ ଆଣିବେ। ସେ କ୍ଲିପ୍କୁ ଯେଉଁ ରିଆକ୍ସନ୍ ଭିଡ଼ିଓ ଅଛି, ସେ ଯେଉଁ ରିଆକ୍ସନ୍ ଭିଡ଼ିଓକୁ ଆପଣ ଆସ୍ତେ ଆସ୍ତେ ଭଏସ୍ ଓଭର୍ କରିକି ମାନେ ବହୁତ ତେଜିରେ ଏକାଥରେ ମାନେ ବହୁତ ମାନେ ହାଇଲାଇଟ୍ ଟାଇପ୍ର ଆପଣ ଭିଡ଼ିଓ କରିବାକୁ ପଡ଼ିବ ଭଏସ୍ ଓଭର୍ କରିକି। ତ ଏଇସବୁ ଟାଇପ୍ର ଭିଡ଼ିଓ କରାଯାଏ। ଏଇଟା ହେଉଛି ଟ୍ରେଣ୍ଡିଂରେ ଅଛି। ସର୍ଟସରେ କେମିତି ମାନେ ଆପଣ ଭଏସ୍ ଓଭର୍ କରିକି ଛାଡ଼ିପାରିବେ, ମାନେ ମୁହଁ ନ ଦେଖେଇ। ମୁହଁ ତ ଦେଖେଇଲେ ବହୁତ ସାରା ପ୍ରୋବ୍ଲେମ୍ ହେଇଥାଏ, ମାନେ ପ୍ରାଇଭେସି ମାନେ ଯେଉଁଟାକି କଟି ଯାଇଥାଏ। ଯେତେବେଳେ ବଡ଼ ହେବେ, ବଡ଼ ବଡ଼ କିଛି ବହୁତ ସାରା ମାନେ ଆଗକୁ ଯିବେ, ସେତେବେଳେ ପ୍ରୋବ୍ଲେମ୍ ହେଇଥାଏ। ୟୁଟ୍ୟୁବରେ ପ୍ରାଇଭେସି ରଖିବାକୁ ହେଲେ ମୁହଁ ନ ଦେଖେଇକି ବହୁତ ସାରା ଲୋକ ପଇସା ଇନକମ୍ କରୁଛନ୍ତି ୟୁଟ୍ୟୁବରୁ। ବହୁତ ସାରା ଲୋକ ଇଣ୍ଡିଆରେ, ବହୁତ ସାରା ଲୋକ ଇଣ୍ଡିଆ ବାହାରେ ବି ମଧ୍ୟ। ସୋ ଆପଣ ଯଦି ଏଇ ଟ୍ରିକ୍ ଫଲୋ କରୁଛନ୍ତି, ତାହେଲେ 100% ଆପଣ ମୁହଁ ନ ଦେଖେଇ ଭିଡ଼ିଓ କରିପାରିବେ ଏବଂ ପଇସା ଇନକମ୍ କରିପାରିବେ ୟୁଟ୍ୟୁବରୁ। ଏଇ ଥିଲା ସିକ୍ରେଟ୍ ଟିପ୍ ଯେଉଁଟା ମୁଁ କହିଲି। ଭିଡ଼ିଓ ମନ ଇଚ୍ଛା ପକାଇବେ ନାହିଁ, ଲଙ୍ଗ୍ ଭିଡ଼ିଓ ମନ ଇଚ୍ଛା ଭିଡ଼ିଓ ନ ପକାଇ ଆପଣ ସର୍ଟ ଭିଡ଼ିଓ କରନ୍ତୁ, ଗୋଟେ କ୍ଲିପ୍ ଆଣନ୍ତୁ, ଭଏସ୍ ଓଭର୍ କରନ୍ତୁ, ସିଧା ଛାଡ଼ନ୍ତୁ। ନହେଲେ ଆପଣ ଯଦି ଗେମିଂ ପସନ୍ଦ, ଗେମିଂରେ ଭିଡ଼ିଓ କରି ଛାଡ଼ନ୍ତୁ, ସେଥିରେ ତ ଭଏସ୍ ଓଭର୍ କରିବା ଦରକାର ନାହିଁ। ତାପରେ ଆସିଲେ ଆପଣ ଯଦି ମୁହଁ ଦେଖେଇ ଆପଣ ଫାଷ୍ଟ ଫାଷ୍ଟ ସେଇ ଜିନିଷ କରିକି ତାପରେ ମୁହଁ ଦେଖେଇବା ଷ୍ଟାର୍ଟ କଲେ ହେଇପାରିବ।
ତ ଫାଷ୍ଟ ପାର୍ଟ ଯଦି କିଛି ଡର ମାଡ଼ୁଛି କିମ୍ବା କିଛି ପ୍ରୋବ୍ଲେମ୍ ହେଉଛି, କି ପଛୁଆଡ଼ୁ କି ଗାଁ ଲୋକ କି ପଡ଼ିଶା ଏସବୁ କିଛି ପ୍ରୋବ୍ଲେମ୍ ହେଉଛି, ତ ଆପଣ ମୁହଁ ନ ଦେଖି ଏଇଭଳି ଉପାୟରେ ଭିଡ଼ିଓ ଛାଡ଼ିପାରିବେ। ସୋ ଭାବୁଛି ଏଇ ଟ୍ରିକ୍ଟି ଭଲ ଲାଗିଥିବ, ଯେଉଁ ସର୍ଟ ଟ୍ରିକ୍ କହିଲି ଆଣ୍ଡ ଲଙ୍ଗ୍ ଟ୍ରିକ୍ କହିଲି, ବହୁତ ଭଲ ଲାଗିଥିବ। ଯଦି ଟିକେ ଭଲ ଲାଗିଛି, ଗୋଟେ ଲାଇକ୍ କରନ୍ତୁ। ତାଠୁ ଅଧିକ ଭଲ ଲାଗିଛି, ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନ୍ୟୁ ଭିଡ଼ିଓରେ। ଟାଟା, ବାଏ।